ନମସ୍କାର ଦର୍ଶକ ବନ୍ଧୁ, ଈଶ୍ୱର ଏହି ସୁନ୍ଦର ପୃଥିବୀକୁ ସୃଷ୍ଟି କରିଛନ୍ତି। ସୃଷ୍ଟିର ନିର୍ମାଣ ପରେ ଏହା ଅସମ୍ପୂର୍ଣ୍ଣ ମନେ କରି ମଣିଷ ସନ୍ତାନକୁ ସୃଷ୍ଟି କରି ପୁରୁଷ ଏବଂ ସ୍ତ୍ରୀକୁ ତିଆରି କରିଛନ୍ତି। ତାଙ୍କ ବଂଶର ଉନ୍ନତି ପାଇଁ ବିବାହ ବୋଲି ଏକ ପବିତ୍ର ନିୟମକୁ ସ୍ଥାପନ କରିଛନ୍ତି। ଏହି ପବିତ୍ର ନିୟମ ଅନୁସାରେ ପୁରୁଷ ଏବଂ ସ୍ତ୍ରୀ ବିବାହ ବନ୍ଧନରେ ଜୀବନର ଶେଷ ନିଶ୍ୱାସ ଯାଏ ଏକାଠି ଜୀବନ ଅତିବାହିତ କଲେ। ତେଣୁକରି ବିବାହ ପରେ ସବୁ ସ୍ତ୍ରୀ ସନ୍ତାନର ଆଶା ରଖିଥାନ୍ତି। ଏଥିମଧ୍ୟରୁ ଅଧିକ ପୁତ୍ର ସନ୍ତାନର ଆଶା ରଖିଥାନ୍ତି। ମାତ୍ର ଏହିସବୁ କ୍ଷେତ୍ରରେ ସମ୍ଭବ ହୋଇପାରିନଥାଏ। ଅନେକ ସମୟରେ ପୁତ୍ର ବଦଳରେ କନ୍ୟା ସନ୍ତାନ ହୋଇଥାଏ। ଆଜିର ଯୁଗରେ ପୁଅ ଏବଂ ଝିଅ ଉଭୟ ସମାନ ହୋଇଥାନ୍ତି। କିନ୍ତୁ ଅନେକ ଲୋକମାନଙ୍କର ଆଶା ରହିଥାଏ କି ସେମାନଙ୍କର କେବଳ ପୁତ୍ର ସନ୍ତାନ ହିଁ ଜନ୍ମ ହେଉ ବୋଲି। କିନ୍ତୁ କିଛି ଏମିତି ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଆପଣ ପୂଜା ଘରେ ସବୁଦିନ ଘିଅ ଦୀପ ଜାଳିଥାନ୍ତି, କିନ୍ତୁ ପ୍ରତି ସୋମବାର ଏବଂ ଶନିବାର ଦିନ ଦୁଇଟି ଘିଅ ଦୀପ ଜାଳିବା ଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଏବଂ ଆପଣଙ୍କର ଶୋଇବା ଘରେ, ଆପଣ ଯେଉଁ ଘରେ ଶୟନ କରୁଛନ୍ତି, ସେ ଘର ଖଟର ସାମ୍ନାରେ ଏକ ପୁତ୍ର ସନ୍ତାନର ଫଟୋ ଲଗାନ୍ତୁ। ଏହା ଆପଣଙ୍କ ପୁତ୍ର ସନ୍ତାନ ପ୍ରାପ୍ତିର ଅତ୍ୟଧିକ ସହାୟକ ହୋଇଥାଏ। ପ୍ରତି ରବିବାର ଦିନ ଜମା ବି ଆମିଷ ଖାଇବେ ନାହିଁ। ଏହା କରିବା ଦ୍ୱାରା ପୁତ୍ର ସନ୍ତାନ ଜନ୍ମ ହେବାର ବହୁତ ବଡ଼ କାମ କରିଥାଏ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ସ୍ୱାମୀ ସ୍ତ୍ରୀ କେଉଁ କାମ କଲେ ପୁତ୍ର ଜନ୍ମ ହୋଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।